ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ହାତୀ ଆକ୍ରମଣରେ ମୃତ ପରିବାରକୁ ସହାୟତା। ଘଟଣା ପ୍ରକାଶ ଯେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବନଖଣ୍ଡ ଅଧୀନ ଜକାବିଟ ଅଞ୍ଚଳର ଗତ ଗୁରୁବାର ରାତ୍ରିରେ ଝାଡ଼ଖଣ୍ଡୀ ହାତୀଙ୍କ ପ୍ରଭାବରେ ସାରସକଣା ବ୍ଲକର ବିଭିନ୍ନ ଅଞ୍ଚଳରେ ଅନେକ ଆଦିବାସୀ ପରିବାରର ଘର ଭାଙ୍ଗିବା ସହ ବର୍ଷା ସାରା ଲାଗି ଗଚ୍ଛିତ ଥିବା ଧାନ ଚାଉଳ ଖାଇବା ସହିତ ଘରର ସମସ୍ତ ଉପକରଣକୁ ନଷ୍ଟ କରିଦେଇଛନ୍ତି। ପରିବାରଗୁଡ଼ିକ ବିଭିନ୍ନ ଅନଟନ ମଧ୍ୟରେ ଗତି କରୁଥିବା ବେଳେ ଦୁଇ ଜଣ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ରବିବାର ସନ୍ଧ୍ୟାରେ ଦିଗାରିଶୋଳା ଗାଁରୁ ବୁଦ୍ଧିଆ ମୁଣ୍ଡା ଓ ବୁଦ୍ଧିଆଙ୍କ ସମ୍ପର୍କୀୟ ପିଉସୀ ଫୁଲମଣି ମୁଣ୍ଡା ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିଲା। ଦିଗାରିଶୋଳ ଗାଁର କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ 3 ଦିନ ଧରି ଗାଁକୁ ରାଜନେତାମାନେ ଗସ୍ତ କରି ପ୍ରତିଶ୍ରୁତି ଛଡ଼ା ଅନ୍ୟ କିଛି ସହାୟତା ପ୍ରଦାନ କରିନଥିବା ବେଳେ ଆଜି ଜୋକା ପଞ୍ଚାୟତ ଦିଗରଶୋଳା ଗାଁରେ ପହଞ୍ଚିଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ। ଜିଲ୍ଲା ପରିଷଦ ଯାଇଥିଲେ ମଧ୍ୟ ବନ ବିଭାଗ ତରଫରୁ ମୃତକଙ୍କ ପରିବାରକୁ କୌଣସି ସହାୟତା ମିଳୁନାହିଁ ବୋଲି ପରିବାର ଲୋକେ କହିଛନ୍ତି। କଣିହାଁଠାରେ ଅନୁଷ୍ଠିତ ଗଣଧାରଣାରେ ଯୋଗଦେଲେ ବିଜେପି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ କାଳନ୍ଦୀ ସାମଲ। ଘଟଣା ପ୍ରକାଶ ଯେ କପାଲଜିଖୋଲା କୋଇଲା ଖଣି କ୍ଷତିଗ୍ରସ୍ତ କଂସମୁଣ୍ଡା ଗ୍ରାମବାସୀଙ୍କ ଚାକିରି ତାଲିକା ପ୍ରକାଶ ନିମନ୍ତେ କଣିହାଁ ମଣ୍ଡଳ ବିଜେପି ସଭାପତି ଦେବେନ୍ଦ୍ର ବାରିକଙ୍କ ତତ୍ତ୍ୱାବଧାନରେ କଣିହାଁ ଟାଇମ୍ ଅଫିସ୍ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ବିଜେପି ନେତା ତଥା ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ମହୋଦୟ ସାମିଲ ହୋଇ ଲୋକମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିବା ସହ ଆନ୍ଦୋଳନରେ ଯୋଗଦାନ କରିଥିଲେ। ତାଳଚେର ମେଡ଼ିକାଲ କଲେଜକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ନେଇ ସାପ୍ତାହିକ ଶନିବାର ହାଟ ପାଖରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପ୍ରଚାରପତ୍ର ବଣ୍ଟନ। ଘଟଣାରେ ପ୍ରକାଶ ଯେ ତାଳଚେର ମେଡ଼ିକାଲ କଲେଜକୁ ରାଜ୍ୟ ସରକାର ଶୀଘ୍ର କାର୍ଯ୍ୟକ୍ଷମ କରିବା ଦାବି ନେଇ ଆସନ୍ତା ଜୁଲାଇ 4 ତାରିଖରୁ ହେବାକୁ ଥିବା 72 ଘଣ୍ଟିଆ ଅର୍ଥନୈତିକ ଅବରୋଧକୁ ସଫଳ କରିବା ପାଇଁ ଲୋକଙ୍କ ସଚେତନତା ଉଦ୍ଦେଶ୍ୟରେ ତାଳଚେର ସାପ୍ତାହିକ ଶନିବାର ହାଟରେ କ୍ରିୟାନୁଷ୍ଠାନ କମିଟିର ପ୍ରଚାରପତ୍ର ବଣ୍ଟନ କରାଯାଇଥିଲା। ଏହି ଅବସରରେ କ୍ରିୟାନୁଷ୍ଠାନ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏଠି ପ୍ରଶ୍ନ ଉଠେ ଯେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହେଲେ ମଧ୍ୟ ମେଡ଼ିକାଲ କଲେଜକୁ ଚାଲିବାରେ ଏତେ ବିଳମ୍ବ ହେଉଛି କାହିଁକି? ସବୁ ଜାଣି ମଧ୍ୟ ତାଳଚେର ଅଞ୍ଚଳର ସମସ୍ତ ବରିଷ୍ଠ ରାଜନେତାମାନେ ଏଠି ଚୁପ୍ କାହିଁକି ଅଛନ୍ତି? ଏ ନେଇ ସମସ୍ତ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ report, Kalinga focus.
Subscribe now and press the bell icon. Never miss an update.